ଜଗତସିଂହପୁର ସଂସ୍କୃତି ଭବନ ପରିସରରେ ଜଗତସିଂହପୁର ସାଂସ୍କୃତିକ ପରିଷଦ ଓ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି ସ୍ମୃତି ପରିଷଦର ମିଳିତ ଆନୁକୂଲ୍ୟରେ ବିଶ୍ୱ ନାଟ୍ୟ ଦିବସ 2021 ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ମନ୍ତବ୍ୟ ଦେଇଥିଲେ ଯେ ଯେବେଠୁ ମଣିଷ ଜନ୍ମ ହୋଇଛି, ସେବେଠାରୁ ନାଟକର ଜନ୍ମ। ସେକ୍ସପିୟର କହିଥିଲେ, ପୃଥିବୀଟା ହେଉଛି ଏକ ରଙ୍ଗମଞ୍ଚ। ଆମ ନିଜ ଭିତରେ ଯେଉଁ ଅହଙ୍କାର, ଈର୍ଷା, ଘୃଣା, ଦ୍ୱେଷଭାବ ଆଣୁଛେ, ସେଗୁଡ଼ିକ ସମୟର କାଳଚକ୍ରରେ ମିଳେଇଯାଏ। ଏହା ହେଉଛି ସେକ୍ସପିୟରଙ୍କ ବାକ୍ୟର ମୂଳ ତତ୍ତ୍ୱ, କାରଣ ସେ ଥିଲେ ଜଣେ ବିଶିଷ୍ଟ କବି ଓ ନାଟ୍ୟକାର। ବିଶିଷ୍ଟ ସାହିତ୍ୟିକ ମହେନ୍ଦ୍ର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାଳକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ଗୋପାଳ କୃଷ୍ଣ ମିଶ୍ର, ବିଶିଷ୍ଟ ନାଟ୍ୟକାର କୈଳାସ ମଲ୍ଲିକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଶ୍ୱ ନାଟ୍ୟ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ବକ୍ତବ୍ୟମାନ ରଖିଥିଲେ। ଏହି ପରିପ୍ରେକ୍ଷୀରେ ବାଳକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ନାଟକ ଆମେ ଭାରତବାସୀ ଏକ ପରିବେଷଣ କରାଯାଇଥିଲା। ଏହି ନାଟକରେ ସାମ୍ବାଦିକ ପ୍ରଦୀପ୍ତ କିଶୋର ଚୌଧୁରୀ, ତନ୍ମୟ ପଣ୍ଡା ଏବଂ ବିପିନ ସେଠୀ ପ୍ରମୁଖ ଅଭିନୟ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆପଣମାନେ ଜାଣିଥିବେ ଯେ ଯେବେଠୁ ମଣିଷର ଜନ୍ମ, ସେବେଠୁ ନାଟକର ଜନ୍ମ। ଆପଣ ଜାଣିଥିବେ, ସେକ୍ସପିୟର ସବୁଠୁ ଯେଉଁ ସ୍ମରଣୀୟ କଥାଟି କହିଥିଲେ, "The whole world is a stage. We are all actors. We are just mere actors." ଖାଲି ତ ଆକ୍ଟର ନୁହେଁ, we are just mere actors. We have our entrance and exit.
ଶୁଖିଲା ଜିନିଷ ଗୁଡ଼ା।
ଜଳପୂର୍ଣ୍ଣ କଳସୀରେ ଚନ୍ଦ୍ରର ପ୍ରତିବିମ୍ବକୁ ନିଜ ନିଜର ଧର୍ମଧାରାରେ ପରିଣତ କରିଦେଲା। ହେଲେ
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।